ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଚାଲିବ କମର୍ସିଆଲ ବିମାନ। ଝାରସୁଗୁଡ଼ାକୁ ଦେଶର 6ଟି ସହରରୁ ବିମାନ ଚଳାଚଳ କରିବ ବୋଲି ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର, କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଏବଂ ରାୟପୁରରୁ ଝାରସୁଗୁଡ଼ାକୁ ବିମାନ ଚାଲିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ ଜୟପୁର, ଉତ୍କେଲା ଏବଂ ରାଉରକେଲା ଏୟାରଷ୍ଟ୍ରିପ୍କୁ ଶୀଘ୍ର ବିମାନ ବନ୍ଦରରେ ପରିଣତ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରର ଉଭୟ ଟର୍ମିନାଲକୁ ମିଶାଇ ଏହାକୁ ଏକ ବଡ଼ ଏୟାରପୋର୍ଟ କରିବା ପାଇଁ 1050 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା, ରାଉରକେଲା, ଜୟପୁର, ଉତ୍କେଲା ଏୟାରପୋର୍ଟକୁ ନିର୍ମାଣ। ଝାରସୁଗୁଡ଼ାରୁ ଏବେ ଦେଶର 6ଟି ପ୍ରମୁଖ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର, ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ।